ଦେଇଦେବ।
ଗାଡ଼ି ଗୋଟେ ବେଷ୍ଟ ଅଫରରେ ଖାଲି ଦିଆହେଉଛି, 90,000 ଟଙ୍କା ଅଛି।
90,000। ଆଉ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ହେବ।
କେତେ ରେଟ୍ ଅଛି 16ର?
ଗାଡ଼ି 1.5 ଲକ୍ଷ।
ଏ ଫାଇନାନ୍ସ ମାନେ କ୍ୟାସ୍ ଦେଇକି ନେବେ?
ଲକ୍ଷେ 60 ଅଛି, 1.5 ଲକ୍ଷରେ ବେଷ୍ଟ ଅଫର୍ ପ୍ରାଇସ୍ରେ, ତା ସହିତ ମୋବାଇଲ ଫୋନ୍ ସହିତ ଗାଡ଼ି ଦିଆହେବ। ଫାଇନାନ୍ସ ଗାଡ଼ି ଉପରେ ଆସନ୍ତୁ, କରିଦେବା। ଯଦି ଭଲ ସିବିଲ୍ ଥିବ, ଜିରୋ ଡିପିରେ ବି ହେଇଯିବ।
ଟାଟା ସଫାରି ଦରକାର, ଡାଇକର ଇଞ୍ଜିନ୍ ଯେଉଁମାନଙ୍କୁ ପସନ୍ଦ, ଡାଇକର ଇଞ୍ଜିନ୍ ସାଙ୍ଗରେ ଅଛି। ଫାଇନାନ୍ସ?
2.30 ଆସ୍କିଂ ଅଛି, 2.20 ପୁରା ଫାଇନାଲ୍ ରହିବ ସାର୍।
ଆଉ ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ।
କେତେ ହେବ?
50,000 ଦିଅନ୍ତୁ, ବାକି କରିଦେବା ଫାଇନାନ୍ସ।
50।
ଡିଜେଲ ଅଛି, 20ରେ ହୋଣ୍ଡା ଆମେଜ୍ ନ୍ୟୁ ମଡ଼େଲ।
ରେଟ୍ କେତେ ଅଛି?
ଗାଡ଼ି ରେଟ୍ ସାର୍ ଏଇଟା ଆପଣଙ୍କୁ ଆସିବ ଲକ୍ଷେ 95।
ଲକ୍ଷେ 95। ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ।
କେତେ ଫଣ୍ଡିଂ ହେବ?
ଗାଡ଼ି ଉପରେ 1.5 ଲକ୍ଷ ହେଇଯିବ, 40,000 ଦିଅନ୍ତୁ।
ଆପଣଙ୍କ ଫେଭରେଟ୍ ଅଛି ହ୍ୱାଇଟ୍ କଲର୍, ସନରୁଫ୍ ବି ଅଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ପୁରା ଫ୍ରେଶ୍ ନୂଆ ଭିଡ଼ିଓକୁ। ଡ୍ରିମ୍ କାର୍ ଆଉ ଗୋଟେ ଷ୍ଟକେଟ୍ ରାଜୀବ ଭାଇ ଆମ ସାଙ୍ଗରେ ଅଛନ୍ତି। ଗାଡ଼ି ଅଲଗା ରହିବ, ରେଟ୍ ବି ଅଲଗା ରହିବ। ସେଥିପାଇଁ କହୁଛି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଜିନିଷ ଜାଣିପାରିବେ, କେମିତି ଫାଇନାନ୍ସ ନେଇକି ଯାଇପାରିବେ, ରେଟ୍ ବି ଜାଣିବେ, ଗୋଟେ ସ୍ପେଶାଲ୍ ଅଫର୍ ବି ଆପଣମାନଙ୍କ ପାଇଁ ରହିବ। ଭାଇ ନମସ୍କାର।
ନମସ୍କାର।
ସ୍ପେଶାଲ୍ ଅଫର୍ଟା ଆଗ କହିଦିଅନ୍ତୁ, ତାପରେ ଗାଡ଼ି ଭିଡ଼ିଓ ଷ୍ଟାର୍ଟ କରିବା।
ସ୍ପେଶାଲ ଅଫର୍ ଅଛି, ଆପଣ ଆସନ୍ତୁ, ଯେକୌଣସି ଗାଡ଼ି ଆମ ଅଫିସରୁ ଡ୍ରିମ୍ସ କାର୍ ନିଅନ୍ତୁ, ଆପଣଙ୍କୁ ସାମସଙ୍ଗ ଆଣ୍ଡ୍ରଏଡ଼ ଫୋନ୍ ଫ୍ରି।
ଲୋକେସନଟା
ଏଇ ମାସ ପାଇଁ। ଲୋକେସନ୍ ହେଉଛି, ଆପଣ ଯଦି ହାଇଟେକ୍ ପଟୁ ଆସୁଛନ୍ତି, ଆପଣ PMG store ପାଣ୍ଡେରାରୁ ଜଷ୍ଟ 1 କିଲୋମିଟର ଆଗକୁ ଆସିବେ, PMG store ଫ୍ରଣ୍ଟରେ ରହିବ ଆମର ଡ୍ରିମ୍ସ କାର୍।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍
ପୁରୀ ପଟୁ ଆସୁଛନ୍ତି, କେଶୁରାରୁ 200 ମିଟର ଆଗରେ।
ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ଆରାମସେ ପହଞ୍ଚିବେ। ରବିବାର ଖୋଲା ରହୁଛି?
ଆଜ୍ଞା।
କେତେଟା କେତେଟା ଖୋଲା ରହୁଛି?
ରବିବାର ଦିନ ଆମ 6ଟା ଦିନ।
ସବୁ ଭେରାଇଟିର ଗାଡ଼ି ଦେଖିବାକୁ ମିଳିବ, ମାନେ ଛୋଟ ଗାଡ଼ିରୁ ନେଇକି 7 ସିଟର, 9 ସିଟର ଗାଡ଼ି ବି ଦେଖିବାକୁ ମିଳିବ। ଆଗକୁ ଗାଡ଼ି ବି ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଫାଷ୍ଟ ଗାଡ଼ି କମର୍ସିଆଲ ନମ୍ବରରେ ବୋଲେରୋ 7 ସିଟର ଅଛି, କଟକ ଗାଡ଼ି। SLX, ZXX କ'ଣ ଅଛି?
ଏଇଟା ସାର୍ ଅଛି, SLX ଅଛି ଗାଡ଼ି, 5.50 ଅଛି, 15 ଗାଡ଼ି, ଗାଡ଼ି ବୁକ୍ ଅଛି।
ବୁକ୍ ଅଛି। କେତେ ଟଙ୍କାର ବୁକ୍ ଅଛି?
ଗାଡ଼ି 5 ଲକ୍ଷ 40 ବୁକ୍ ଅଛି।
5 ଲକ୍ଷ 40।
ଆଜ୍ଞା।
ପଳେଇଛି। ତା ପାଖରେ ଆମର ଇଅନ୍ ଗାଡ଼ି, କଟକ ଗାଡ଼ି ଅଛି, 8235 ମାଗନା। ଏଇଟା କ'ଣ ଥିଲା ଭାଇ ଏଇଟା?
ଏଇଟା ଇଅନ୍ ଅଛି, ମାଗଣା।
ମାଗନା?
ଆଜ୍ଞା।
ଓ ଫାଷ୍ଟ ଓନର୍?
ଆଜ୍ଞା।
କେବେକାର?
ଗାଡ଼ି ସାର୍ ଏଇଟା ଅଛି ଆମର 14ର।
14ର। ଚାଲିଛି ଭାଇ କେତେ?
ଗାଡ଼ି ଚାଲିଛି 52।
ଆଉ ଆମର ଗାଡ଼ି ଭଲ ଅଛି?
ଗାଡ଼ି ଟିପଟପ୍ ଅଛି।
ରେଟ୍ କେତେ ଅଛି?
ଚାରିଟାକ ଟାୟାର ନୂଆ ପାଇବେ ସବୁ। ଗାଡ଼ି 2 ଲକ୍ଷ 10।
2 ଲକ୍ଷ 10, 14ର ଅଛି ଆଉ ସିଙ୍ଗିଲ୍ ଓନର୍ ବି ଅଛି। ମାଇଲେଜ୍ 17 ଖଣ୍ଡେ ଆସିବ?
ଆରାମସେ 18।
18 ଆସିବ।
ଇଅନ୍ ଗାଡ଼ି 18।
800 CC ଆପଣଙ୍କୁ ମିଳିଯାଉଛି ଗାଡ଼ି। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ, ସବୁ ଜିନିଷ ଆପଣ ଜାଣିପାରିବେ। 3 ସିଲିଣ୍ଡର ଗାଡ଼ି ଆପଣ ଫାଇନାନ୍ସ ହେବ ଭାଇ?
ହେଇଯିବ।
କେତେ ହେବ?
ଫାଇନାନ୍ସ ଗାଡ଼ି ଉପରେ ଆସନ୍ତୁ, କରିଦେବା। ଯଦି ଭଲ ସିବିଲ୍ ଥିବ, ଜିରୋ ଡିପିରେ ବି ହେଇଯିବ।
ଓନରସିପ୍ ଭାଇ କେତେ ଦିନ ହେବ?
ଓନରସିପ୍ 3-4 ଦିନ କରିଦେବା।
3-4 ଦିନ।
ଆଜ୍ଞା।
ଫାଇନାନ୍ସ ବି ସପ୍ତାହେ ଧରିକି ଚାଲନ୍ତୁ।
ଆଜ୍ଞା।
ୱାଗନର ଏଠି ଆପଣଙ୍କର ଅଛି, ପଟିଆ ବ୍ରାଉନ୍ କଲର୍ ଅଛି। ଏଇଟା ଭାଇ VXI ନା କ'ଣ ଥିଲା?
ଆଜ୍ଞା, VXI, 14ର।
14ର, ସିଙ୍ଗିଲ୍ ଓନର?
ଆଜ୍ଞା।
ସେ ଭାଇ କେତେ ଚଲେଇଛନ୍ତି?
ଗାଡ଼ି ଚାଲିଛି ସାର୍ ଇଏ ଆପଣଙ୍କର 62।
ମାଇଲେଜ 17-18 ଘଣ୍ଟା ଆସିବ?
ଆଜ୍ଞା, 18।
ଗାଡ଼ି ଭଲ ଅଛି?
18 ସାର୍, ହଁ, ଚାରିଟା ଟାୟାର ନୂଆ ସବୁ ପାଇବେ। ଗାଡ଼ି ଟିପଟପ୍ କଣ୍ଡିସନ୍ ସାର୍, ଚେସି ଫେସି ସବୁ।
କ୍ଲଚ୍ ପ୍ଲେଟ୍ ହେରିକା ଭଲ ଅଛି?
ସବୁ ଭଲ ଅଛି।
14ର ରେଟ୍ କେତେ ଅଛି?
ଗାଡ଼ି 2.75, ଅନ୍ the table negotiation.
2.75। Final କେତେ ହେବ?
2.60 କରିଦେବା ସାର୍।
ଏ ବୋଉଲୋ।
14ର VXI।
ଆଉ ଗୋଟେ କାଟ।
2.60।
2.45 ହେବ?
ଆସନ୍ତୁ ଦେଖିବା, ଅନ୍ the table ପରେ କ'ଣ ହେଇପାରିବ।
ଇଏ ଆମର କେତେ 2 ବର୍ଷ ଖଣ୍ଡେ ଫଣ୍ଡିଂ ହେବ ନା 3 ବର୍ଷ ହେଇଯିବ?
3 ବର୍ଷ ହେଇଯିବ।
ଡିପି କେତେ ଲାଗିବ ଭାଇ ଏଥିରେ?
ଡିପି 60,000 ଦିଅନ୍ତୁ।
6786 ନମ୍ବରଟା ବଢ଼ିଆ ଅଛି। ଆଉ ଆମର କହିବା ଭାଇ, ଡେଲିଭରି ଦିନ କ'ଣ କ'ଣ କରିବେ ଗାଡ଼ିରେ?
ଗାଡ଼ି ଆମର ସ୍ପା ରହୁଛି, ପଲିସ୍ ରହୁଛି।
କରାଇକି ଦିଆହବ। ଏ ଘଣ୍ଟେ 2 ଘଣ୍ଟା ଭିତରେ କ୍ୟାସ୍ରେ ହେଇଯିବ, ଫାଇନାନ୍ସ ନେଲେ 3-4 ଦିନ ଭିତରେ ହେବ ଆଉ।
ଆଜ୍ଞା।
ଏ କଳାହାଣ୍ଡି, ସମ୍ବଲପୁର ସବୁ ହେଇଯିବ?
ସବୁ ହେଇଯାଉଛି।
ଫାଇନାନ୍ସ। ତା ପାଖରେ ସିଲଭର କଲର୍ ଅଛି ଆମର ନିଶାନ ମାଇକ୍ରା।
ନିଶାନ।
ଭୁବନେଶ୍ୱର ଗାଡ଼ି।
ଡିଜେଲ।
0151 ଡିଜେଲ।
First owner.
କେବେ?
13ର ଗାଡ଼ି, diesel, Nissan Micra.
Owner?
Owner first owner.
ଚାଲିଛି?
ଗାଡ଼ି ଚାଲିଛି 76।
ଏ ମାଇଲେଜ କେତେ ଆଉଛି?
ମାଇଲେଜ ରହୁଛି 22।
ଆଲୟ ହ୍ୱିଲ୍ ସାଙ୍ଗରେ।
ଆଜ୍ଞା।
XV model ଅଛି।
ଆଜ୍ଞା।
ରେଟ୍ କେତେ ଆସିବ?
ଗାଡ଼ି ଅଛି 2 ଲକ୍ଷ 10।
2.10?
ଆଜ୍ଞା।
ଫାଇନାନ୍ସ ହେବ?
ହେଇଯିବ।
କେତେ ହେବ?
ଫାଇନାନ୍ସ ତ ଡିଜେଲ ବନ୍ଦ, ଏଇଟା ହେଇନପାରେ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଏ ରନିଂ ମଡ଼େଲ ନୁହଁ ଯେହେତୁ, ସେଥିପାଇଁ ନ ହେଇପାରେ।
Cash ରେ କରିଦେବା।
ଆଉ ଗୋଟେ କଥା କୁହନ୍ତୁ, ଆମର ଭଲ ନେଗୋସିଏସନ୍ ହେବ?
ହେଇଯିବ।
ଆମର କହିବା ଭାଇ, ଅଏଲ୍ ହେରିକା ଚେଞ୍ଜ ହେଇକି ଅଛି ନା ଲୋକ ନେଇ କରିବେ?
ଅଏଲ୍ ଚେଞ୍ଜ ଆମେ କରିକି ଦେଇଦେବା ସାର୍।
ଆପଣ କରିକି ଦେବେ?
କରିଦେବା।
ଆସିକି ଦେଖନ୍ତୁ। ଆଉ ଏକ୍ସଚେଞ୍ଜ ବି ହେବ?
କେବଳ ସାର୍ ଅଏଲ୍ ଚେଞ୍ଜ ଆମେ କରିଦେବୁ।
ଗାଡ଼ି ଏକ୍ସଚେଞ୍ଜ ବି ସେଲ୍ ଆଉ ଛୋଟ ଗାଡ଼ି ଡିଜେଲ ନେବା ପାଇଁ ଯାଉଛନ୍ତି, ମାଇକ୍ରା ଅଛି କେତେ?
ଏକ୍ସଚେଞ୍ଜ ବି ସେଲ୍।
2.10?
2.10।
ଅଛି 13।
13ର।
13ର ଫାଷ୍ଟ ଓନର, ଟପ୍ ମଡେଲ ବି ଅଛି।
ଆଜ୍ଞା।
ତାପରେ ଓମନି ଗାଡ଼ି ଅଛି।
ପୁସ୍ ଷ୍ଟାର୍ଟ ବି ପାଇବେ, ଏସି, ମ୍ୟୁଜିକ୍ ସିଷ୍ଟମ୍ ସବୁ।
13 ଗାଡ଼ିରେ ନାଇଁ? ଅନୁଗୁଳ ନମ୍ବର।
ଓମନି ସାର୍ 17ର ହେବ।
17।
ଫାଷ୍ଟ ଓନର, ଗାଡ଼ି ଚାଲିଛି 62।
ଆଉ ଆମର ଗାଡ଼ି କେମିତି ଅଛି?
ଗାଡ଼ି ସାର୍ ଟିପ୍ ଟପ୍ କଣ୍ଡିସନ୍ ଅଛି।
ମାଇଲେଜ କେତେ ଆଉଛି ଏବେ?
ୟାର ମାଇଲେଜ 20 ରହିବ sir, petrol.
Rate?
Rate sir ଇଏ ଆସିବ ଆପଣଙ୍କୁ 2 ଲକ୍ଷ 30।
2.30। ଫାଇନାନ୍ସ ହେବ?
ଆଜ୍ଞା।
ଫାଇନାନ୍ସ?
2.30 ଆସ୍କିଂ ଅଛି, 2.20 ପୁରା ଫାଇନାଲ୍ ରହିବ ସାର୍ ଆମର।
ଆଉ ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ।
କେତେ ହେବ?
50,000 ଦିଅନ୍ତୁ, ବାକି କରିଦେବା ଫାଇନାନ୍ସ।
50,000। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆଉଛି?
Rate of interest 8.5।
8.5। ତା ପାଖରେ ଆମର ମାରୁତି ସୁଜୁକିର ଆଉ ଗୋଟେ ଗାଡ଼ି ଅଛି, ଅଲ୍ଟୋ 800।
ସାର୍ ଆସିବ 15।
0884।
15 ଆସିବ, LX।
LX.
ଆଜ୍ଞା।
ଓନର?
First owner.
First owner.
ଆଜ୍ଞା, 15ର।
ଚାଲିଛି କେତେ?
ଗାଡ଼ି ଚାଲିଛି ଆପଣଙ୍କର 58।
ଖର୍ଚ୍ଚ କିଛି ଅଛି?
ଗାଡ଼ି କିଛି ଖର୍ଚ୍ଚ ନାହିଁ, ଯାହା ବି ଆମର ଡେଣ୍ଟିଂ ପେଣ୍ଟିଂ ଅଛି ଆମେ ସବୁ କମ୍ପ୍ଲିଟ୍ କରିକି ଦେବୁ।
ରେଟ୍ କେତେ ଅଛି?
ଗାଡ଼ି ରେଟ୍ ସାର୍ ଏଇଟା ଆପଣଙ୍କୁ ଆସିବ ଲକ୍ଷେ 95।
ଲକ୍ଷେ 95। ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ।
କେତେ ଫଣ୍ଡିଂ ହେବ?
ଗାଡ଼ି ଉପରେ 1.5 ଲକ୍ଷ ହେଇଯିବ, 40,000 ଦିଅନ୍ତୁ।
ଫାଇନାଲ୍ କେତେ ହେବ ଏଇଟା? କ୍ୟାସ୍ ନେଲେ କେତେ ଫାଇନାଲ୍ ଗୋଟେ କରିଦେଉନାହାନ୍ତି।
ଲକ୍ଷେ 80 ଦିଅନ୍ତୁ।
ଲକ୍ଷେ 80।
15 LXI।
ଆଉ କମିବ ନାହିଁ?
ଆଉ ସାର୍ କ'ଣ କମିପାରିବେ?
170।
ଅଲ୍ଟୋ LXI 15ର ଗାଡ଼ି 1,80,000, ଆଉ କ'ଣ ସାର୍ ଅଛି?
70 କରୁନାହାନ୍ତି।
ତା ସାଙ୍ଗରେ ଆଣ୍ଡ୍ରଏଡ଼ ଗାଡ଼ି ପୁଣି କମ୍ପ୍ଲିଟ୍ ଆମେ ଓକେ କରିକି ଦେବୁ।
70 ହେବ?
ସବୁ ସାର୍।
ଆସି ଗୋଟେ ଥର ଭିଜିଟ୍ କରନ୍ତୁ। ଆଉ ଆମର ଭାଇ କେତେ ବର୍ଷ ଫଣ୍ଡିଂ ହେବ?
ଏଥିରେ 4 ବର୍ଷ, 5 ବର୍ଷ।
4-5 ବର୍ଷ। ଗାଡ଼ି ଆସିକି ଦେଖନ୍ତୁ। ଇନ୍ସୁରାନ୍ସ କଥା କହିବେ ଭାଇ, କେମିତି କ'ଣ ରହୁଛି ଗାଡ଼ି?
ଇନ୍ସୁରାନ୍ସ ଫାର୍ଷ୍ଟ ପାର୍ଟି ସବୁ ଗାଡ଼ିରେ ଆମର ଅପ୍ ଟୁ ଡେଟ୍। ଆଜ୍ଞା ସାର୍।
ରେଡ୍ କଲର୍ WR-V, ପୂର୍ବ ଭିଡ଼ିଓରେ ଯୋଉଟା ଦେଖିଥିଲେ, ଏଠି ଆଉ ଗୋଟେ ତିନିଟା WR-V ବର୍ତ୍ତମାନ ଅଛି। ଭୁବନେଶ୍ୱର ଗାଡ଼ି ଅଛି, 9256, ସନରୁଫ୍ ସାଙ୍ଗରେ ଅଛି, VX model, petrol.
ଏଇଟା ସାର୍ ଅଛି ଆପଣ ପେଟ୍ରୋଲ।
ପେଟ୍ରୋଲ। କେବେ କାର ଥିଲା?
20ରେ ଅଛି।
ଫାଷ୍ଟ ଓନର?
ଆଜ୍ଞା।
ଚାଲିଛି?
ଇଏ ଚାଲିଛି ଆପଣଙ୍କର 25,000।
25,000।
ଆଜ୍ଞା।
ରେଟ୍ କେତେ ଅଛି?
7.80।
7.80।
ଆଜ୍ଞା, ସନରୁଫ୍ ରହିବ।
ଏ ମାଇଲେଜ କେତେ, 16 ଖଣ୍ଡେ ଆସିବ?
ହଁ, 16 ରହିବ ସାର୍, 15-16 ରହିବ ଡବଲ।
ଆଉ ଏସି କେମିତି ଅଛି?
ଏସି 20ର ଗାଡ଼ି ସାର୍, ଟିପ୍ ଟପ୍ କଣ୍ଡିସନ୍, ଚାରିଟା ନୂଆ ଟାୟାର, ଆଲୟ ହ୍ୱିଲ୍ ସବୁ ରହିବ।
ଆଉ ଇଏ ଆମର କେତେ ଭାଇ, ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଦିଅନ୍ତୁ, ଲକ୍ଷେ ଟଙ୍କା ଦିଅନ୍ତୁ, ବାକି ଫାଇନାନ୍ସ କରିଦେବା।
ଲକ୍ଷେ ଟଙ୍କା। ଗାଡ଼ି କଣ୍ଡିସନ୍ ଭାଇ ସବୁ କେମିତି ରହୁଛି?
ଗାଡ଼ି ସବୁ କଷ୍ଟମର ଗାଡ଼ି, ଟିପ୍ ଟପ୍ କଣ୍ଡିସନ୍, ଆପଣ ଦେଖନ୍ତୁ।
ଭରସା ଭାଇ ରହିବ ତ?
ସବୁ ନିଶ୍ଚିତ।
ଭରସା କରିକି ଆସିବେ।
100% ସାର୍।
କାହିଁକିନା ଦେଖ, ଗୋଟେ ଲୋକ ଭାଇ ଦେଖ, ଆମର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କେତେବେଳେ କିଣିବେ, ବଜେଟ୍ ସର୍ଟ ଥାଏ।
ନିଶ୍ଚିତ।
ସେଥିପାଇଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗାଡ଼ି ନେଇକି ପୁଣି ଗ୍ୟାରେଜରେ ନେଇକି ପଇସା ଖର୍ଚ୍ଚ କରିବ, କାହିଁ ସେକେଣ୍ଡ ହ୍ୟାଣ୍ଡ ନୂଆ କାହିଁ ନ ଆଣିବ? ସେଇଟା ରହୁଛି ମେନ୍ ହେଉଛି ଆପଣ ମେକାନିକ୍ ଆଲାଉ ଅଛି, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଟେଷ୍ଟ।
ଲାଇସେନ୍ସ ନେଇକି ଆସନ୍ତୁ ସନ୍ଧ୍ୟା ପୂର୍ବରୁ। ଆଉ ସନ୍ଧ୍ୟା ପରେ ଆସିଲେ ଟେଷ୍ଟ ଡ୍ରାଇଭ୍ କେଉଁଠି ଦିଆ ହେଉନାହିଁ। ସନ୍ଧ୍ୟା ପୂର୍ବରୁ ଟିକେ ଆସନ୍ତୁ, ରାତି ସନ୍ଧ୍ୟା ମାନେ ଅନ୍ଧାର ହେବା ପୂର୍ବରୁ ଟିକେ ଆସିଲେ ଆପଣ ଟେଷ୍ଟ ଡ୍ରାଇଭ୍ କରିବେ, ମେକାନିକ୍ ଦେଖେଇବେ, ଘର ଲୋକଙ୍କୁ ଦେଖେଇକି ଅନ୍ the table ବସି ନେଗୋସିଏସନ୍ ଗାଡ଼ିରେ ରହୁଛି, ନେଇକି ନେଗୋସିଏସନ୍ କରିକି ନେଇକି ଯାଇପାରିବେ। ହୋଣ୍ଡାର ଆମର ଦେଖିପାରୁଥିବେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ଫୋର୍ଥ ଜେନେରେସନ୍ର ସିଟି ଅଛି।
Honda city.
Silver colour, Bhubaneswar ଗାଡ଼ି, ପେଟ୍ରୋଲ ଅଛି।
ଆଜ୍ଞା।
VX manual.
VX।
ଆଉ ଆମର ଅଛି ଆମର ଏଇଟା ଭି ମଡ଼େଲ ଅଛି।
ଆଜ୍ଞା।
ଆଉ ଗାଡ଼ି କେବେକାର ଥିଲା ଭାଇ?
ଗାଡ଼ି 19ର, ଫାଷ୍ଟ ଓନର।
ଚାଲିଛି?
ଗାଡ଼ି ଚାଲିଛି ଆପଣଙ୍କର 38।
38,000।
ଆଜ୍ଞା।
ଆଉ ଆମର କହିବା ଜେନୁଇନ୍ ଚାଲିଛି?
ଆଜ୍ଞା।
ମାଇଲେଜ କେତେ ଆଉଛି ଭାଇ, 15 CC petrol?
Mileage ରହିବ 16-17 ରହିବ।
16-17।
ଆଜ୍ଞା।
ସସ୍ପେନ୍ସନ୍ ଭଲ ଅଛି?
ସବୁ ଭଲ ଅଛି, ଗାଡ଼ି ଟିପ୍ ଟପ୍ କଣ୍ଡିସନ୍ ଅଛି, ଏସି ଫେସି, ମ୍ୟୁଜିକ୍ ସିଷ୍ଟମ୍ ସବୁ ସାର୍ ରହିବ।
ଖାଲି ଉପର କାଚଟା ନାହିଁ ଆଉ ନାଇଁ କି?
ସନରୁଫ୍ ହବନି।
ଆଉ ଆମର ରେଟ୍ କେତେ ଅଛି 19?
7 ଲକ୍ଷ 30 ହବ।
7.30?
ଆଜ୍ଞା।
ନେଗୋସିଏସନ୍ ହବ? ସାତ ତଳକୁ ଖସିବ?
ଆସନ୍ତୁ, ଅଫିସ୍ ଆସି ଗାଡ଼ି ଦେଖନ୍ତୁ, ତାପରେ।
ଡିପି ଭାଇ କେତେ ଲାଗିବ?
ଡିପି 1.5 ଲକ୍ଷ ଦିଅନ୍ତୁ, ବାକି ଫାଇନାନ୍ସ କରିଦେବା।
ଆଉ ଆପଣ ଆସିକି ଗୋଟେ ଥର ଟେଷ୍ଟ ଡ୍ରାଇଭ୍ କରନ୍ତୁ, କେଉଁ ଗାଡ଼ି ପସନ୍ଦ ହେଉଛି, ରିକ୍ୱାରମେଣ୍ଟ କ'ଣ ରହୁଛି, କେତେ ଚଲାଉଛନ୍ତି, ସେଡାନ୍ ଗାଡ଼ି ଦରକାର, ହ୍ୟାଚବ୍ୟାକ୍ ଦରକାର, କମ୍ପାକ୍ଟ SUV ଦରକାର, 9 ସିଟର ଦରକାର, କମର୍ସିଆଲ ଦରକାର, ପ୍ରାଇଭେଟ୍ ଦରକାର, ସବୁ ପ୍ରକାର ଭେରାଇଟି ଗାଡ଼ି ମିଳିବ। ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ଚୁଜ୍ କରିକି ଆପଣ ଗାଡ଼ି ଦେଖନ୍ତୁ। ଆର ଇନ୍ସୁରାନ୍ସ ଥିଲା ନା ସରିଯାଇଛି?
ଅଛି।
ତା ପାଖରେ ଅଛି ତା କମ୍ପିଟିଟର ଅଛି, ସେମ୍ କଲର୍ରେ ଅଛି, ଭୁବନେଶ୍ୱର ଗାଡ଼ି, 5607, ହୁଣ୍ଡାଇ ଭର୍ନା। ପେଟ୍ରୋଲ ନା ଡିଜେଲ ଅଛି?
19ର ଭର୍ନା ସାର୍।
ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ।
ଓନର।
ଇଏ ବି 19ର ଅଛି।
ଆଜ୍ଞା, ଗାଡ଼ି ଚାଲିଛି 37,000, ଆଲୟ ହ୍ୱିଲ୍, ଚାରିଟା ଟାୟାର ନ୍ୟୁ ନ୍ୟୁ ପାଇବେ।
ମାଇଲେଜ କେତେ?
ଟଚ୍ ସ୍କ୍ରିନ୍, ଏସି ଫେସି ସବୁ।
ପେଟ୍ରୋଲ ମାଇଲେଜ?
ମାଇଲେଜ 18 ରହିବ ସାର୍।
ନା ମ।
ଆଜ୍ଞା, ଭର୍ନା 18 ରହିବ।
ଆଉ ରେଟ୍ କେତେ ଆସିବ 19ର?
ରେଟ୍ ସାର୍ ଅଛି ଆପଣଙ୍କର 7 ଲକ୍ଷ 40, ଅନ୍ the table negotiation.
Funding କେତେ ହେବ?
1.5 ଲକ୍ଷ, 2 ଲକ୍ଷ ଦିଅନ୍ତୁ, ଫାଇନାନ୍ସ କରିଦେବା ବାକି ସବୁ।
ଆଉ ଆମର କହିବା ଗାଡ଼ି ଭଲ ଅଛି?
ଗାଡ଼ି ବା ଟିପ୍ ଟପ୍ କଣ୍ଡିସନ୍ ଅଛି।
ଆଉ ଇଏ ମେକାନିକ୍ ପାଖରେ ଖର୍ଚ୍ଚ ହେବ ନାହିଁ ତ?
କିଛି ସାର୍ କୋଉଠି ଖର୍ଚ୍ଚ ହେବନି। ଗାଡ଼ି ଚାଲିଛି 38,000।
ଆଉ ଡେଲିଭରି ଦିନ ଭାଇ ଆମର କେତେ ସମୟ ଲାଗିବ? ଗୋଟେ ଏକ୍ସଚେଞ୍ଜ କରି ଗାଡ଼ି ଯଦି ଜଣେ ନେଉଛି, କେତେ ସମୟ ଲାଗିବ ତାକୁ?
ମ୍ୟାକ୍ସିମମ୍ ଏକ୍ସଚେଞ୍ଜ ନେଲେ ସାର୍ 2 ଘଣ୍ଟା ଲାଗିବ ଗାଡ଼ି ଚେକ୍ ଚାକ୍ କରି ରଖିବା ପାଇଁ ଏବଂ ଗାଡ଼ି ଆମେ ଯେଉଁ ଗାଡ଼ି ଡେଲିଭରି ଦେବୁ, ତାକୁ ସ୍ପା କରି ପଲିସ୍ କରି ଦେବାକୁ ଯାହା ଲାଗୁଛି ଘଣ୍ଟାଟେ।
ଏଗ୍ରିମେଣ୍ଟ ହରିକା ହବ?
ଏଗ୍ରିମେଣ୍ଟ ହେଇକି।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆଉଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ 8.5, 9 ଏମିତି ପଡ଼ିବ ସାର୍।
ହ୍ୱାଇଟ୍ କଲର୍ ଭର୍ନା ଦରକାର, ଆପଣଙ୍କ ଫେଭରେଟ୍ ଅଛି ହ୍ୱାଇଟ୍ କଲର୍, ସନରୁଫ୍ ବି ଅଛି ଆଉ ରାଉରକେଲା ନମ୍ବର ଅଛି। ଗାଡ଼ି କେବେକାର ଅଛି?
ଗାଡ଼ି ଅଛି 19ର। ଗାଡ଼ି ଚାଲିଛି ଆପଣଙ୍କର 37,000। ଚାରିଟାକ ଟାୟାର ନୂଆ, alloy wheel, sunroof, AC, top variant ପାଇବେ। SX 1.6 SX top variant ଏଇଟା ଆସିବ। ଏଇଟା ଆପଣଙ୍କର ରହିବ 9,70,000।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ। ଆଉ ଏଇଟା ସନରୁଫ୍ ଅଛି ବୋଲିକା ଟିକେ ରେଟ୍ଟା ସେଇଭଳିଆ ଅଛି।
ଆଜ୍ଞା।
5 ବର୍ଷ ଫଣ୍ଡିଂ ହବ?
ନିଶ୍ଚିତ।
ମାନୁଆଲ ଅଛି?
ମାନୁଆଲ ରହିବ।
ପେଟ୍ରୋଲ ମାନୁଆଲ, ପୁରା ଟପ୍ ଅଫ୍ the line ଅଛି। ପେଟ୍ରୋଲରେ ହ୍ୱାଇଟ୍ କଲର୍ ବି ଅଛି।
ହ୍ୱାଇଟ୍ କଲର୍।
ଏଇ ଟିକେ ମାଇଲେଜ କମ୍ପ୍ରମାଇଜ କରି ଆକୁ ବି ନେଇକି ଆପଣ ବାହାଘର ଭଡ଼ା ହିସାବରେ ୟୁଜ୍ କରିପାରିବେ।
ଆରାମସେ
ଆଉ ଡିପି ଭାଇ କେତେ ଲାଗିବ?
ଏ 1.5 ଲକ୍ଷ, 2 ଲକ୍ଷ ଦିଅନ୍ତୁ, 1.5 ଲକ୍ଷ ଦିଅନ୍ତୁ।
ଆଉ ଟିକେ 30% ଟିକେ ଅଧିକ ଦେଇଦେଲେ ବେଶୀ ଭଲ ରହିବ। ଆଉ ଆପଣଙ୍କର ଫାଇନାନ୍ସ ପ୍ରୋସେସ୍, ଆମର ଫାଇନାନ୍ସ ପ୍ରୋସେସ୍ ଆକ୍ଚୁଆଲି ଭାଇ କେତେ ଦିନ ଲାଗୁଛି?
ଫାଇନାନ୍ସ 3 ଦିନରୁ 4 ଦିନ ଲାଗିବ, ଯଦି ନିୟର ଏବାଉଟ୍ ଥିବ। ଟିକେ ଦୂର ହେଇଗଲା ତ ମ୍ୟାକ୍ସିମମ୍ 5, 6 ଦିନ ଭିତରେ ଦୂର ଥିଲେ ବି ହେଇଯାଉଛି ଫାଇନାନ୍ସ।
100ରୁ 200 କିଲୋମିଟର ଭିତରେ ଥିବ। ଆଉ ଯଦି ପେପର ଆପଣ ଠିକ୍ ସେ ଯଦି ଆପଣଙ୍କର କୋଅପରେଟ୍ କରିବେ ଫାଇନାନ୍ସ ସାଙ୍ଗରେ, ଜଲ୍ଦି ହେଇଯିବ ଫାଇନାନ୍ସ।
ଜଲ୍ଦି।
ଡିଟେଲ୍ ସବୁ ବୁଝିବା ପାଇଁ ଯଦି ନ ଭୁଲିବେ। ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ନିଓସ୍ ହ୍ୱାଇଟ୍ କଲର୍ ଅଛି, ଅନୁଗୁଳ ଗାଡ଼ି ଅଛି।
20ରେ ଅଛି ସାର୍।
20।
20ର, ଚାରିଟାକୁ ଆଲୟ ହ୍ୱିଲ୍ ପାଇବେ, ନ୍ୟୁ ଟାୟାର ପାଇବେ, touch screen music system, AC ପାଇବେ। ଗାଡ଼ି ପର ଟିପ୍ ଟପ୍ କଣ୍ଡିସନ୍, କିଛି ଗାଡ଼ି ସାର୍ କାମ ନାହିଁ। 5.50 ଅଛି, ଅନ୍ the table negotiation.
5.50, 20ର?
ଆଜ୍ଞା।
ଫଣ୍ଡିଂ କେତେ ହେବ?
ଗ୍ରାଣ୍ଡ ଆଇଟେନ୍ ନିଓସ୍।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ 4+ ରହିଛି।
4 ଲକ୍ଷ ଉପରେ ହେଇଯିବ ନା? ଏ ମାଇଲେଜ କେତେ ଆସିବ?
ମାଇଲେଜ ରହିବ ୟାର 18 ରହିବ।
ମାନୁଆଲ ଗାଡ଼ି ଅଛି ନା? ତାପରେ ଗାଡ଼ି ଆସିକି ଗୋଟେ ଥର ଦେଖନ୍ତୁ, କଣ୍ଡିସନ୍ ଦେଖନ୍ତୁ। ଦେଖନ୍ତୁ, ରୋଡ଼ ପାଖରେ ଥୁଆ ହେଇଛି ବୋଲେ ଧୂଳି ଫୁଳି ହେଇଛି, ନହେଲେ ଗଲା ଦିନ ଭାଇ କେମିତିଆ କରାହେଇକି ଦିଆହବ?
ସ୍ପା ପଲିସ୍, ଯେମିତି ଗାଡ଼ି ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ହେଇକି ଗାଡ଼ି ଆମେ ସ୍ଥାପନ କରୁ।
ତା ପାଖରେ ଆପଣଙ୍କର ଏମହକ୍ ଇଞ୍ଜିନରେ ଅଛି ବୋଲେରୋ ପାୱାର ପ୍ଲସ୍ ZLX ଅଛି, OD 26 D 7125, commercial number. କେବେକାର ଅଛି?
14ର ସାର୍ ଅଛି ବୋଲେରୋ ଏଇଟା।
ଓନର?
4 ଲକ୍ଷ 20, ଫାଷ୍ଟ ଓନର ଅଛି ଗାଡ଼ି।
4 ଲକ୍ଷ 20।
ଆଜ୍ଞା।
ଗାଡ଼ି ଭଲ ଅଛି? ଆଉ ଜଙ୍କ ଫଙ୍କ କୋଉଠି ଖାଇନି?
ନାଇଁ, କୋଉଠି। ସେଭେନ୍ ସିଟର ରହିବ।
ଯେଟା ପାୱାର ପ୍ଲସ୍ ଗୁଡ଼ା ପାଇଁ ମାଇଲେଜ କେତେ ଆସେ?
ଏଇଟା ZLX ରହିବ।
ମାଇଲେଜ କେତେ ଆସେ, 15?
ମାଇଲେଜ 15।
ଏସି ଚାଲୁଛି?
ଆଜ୍ଞା।
ଭଲ ଅଛି?
ଆଜ୍ଞା।
ଆଉ ଫଣ୍ଡିଂ ହବ?
ନିଶ୍ଚିତ।
କେତେ ହବ?
ଗାଡ଼ି ଉପରେ କରିଦେବା, 4 ବର୍ଷ କରିଦେବା ଫଣ୍ଡିଂ।
4 ବର୍ଷ ହବ?
ଆଜ୍ଞା।
ନେଗୋସିଏସନ୍ ବି ଅଛି?
ନେଗୋସିଏସନ୍ ବି କରିଦେବା।
Permit, fitness?
ସବୁ ଅଲ୍ ପେପର ଅପଡେଟ୍।
ଆଉ ପେପର ଅପଡେଟ୍ ହେଇକି ରହୁଛି। ଆପଣ ଆସିକି ଦେଖନ୍ତୁ। ଆଉ ଫାଇନାନ୍ସ ବି ଆପଣ ସେଇ 2-3 ବର୍ଷ ପାଖାପାଖି ହେଇପାରେ। ଗାଡ଼ି ଆପଣ ଦେଖେଇ ଦେଖିକି ଏକ୍ସଚେଞ୍ଜ କରିବି ଗାଡ଼ି ନେଇକି ଯାଇପାରିବେ। କମର୍ସିଆଲ ନମ୍ବର ଅଲରେଡ଼ି ଅଛି। ତା ପାଖରେ ଆଉ ଗୋଟେ ସେଭେନ୍ ସିଟର୍ ଅଛି, ସିଏ ବି ZLX ଅଛି, କିନ୍ତୁ ପ୍ରାଇଭେଟ୍ରେ ଅଛି ଏଇଟା। ଆଉ ଆପଣ 1966 ନମ୍ବର, OD 28। ଏଇଟା ଭାଇ ଓନର୍ କେତେ ଥିଲା?
ଇଏ 14ର ଅଛି।
14ର?
ଇଏ ବି 14ର ଅଛି sir.
Owner?
Owner first owner.
Running କେତେ ହେଇଥିବ, ଲକ୍ଷେ?
ହଁ, ଦିଅନ୍ତୁ, ଲକ୍ଷେ ଦିଅନ୍ତୁ, କରିଦେବା।
ନାଇଁ, ରନିଂ କେତେ, ଲକ୍ଷେ ହେଇଛି?
ରନିଂ ହଁ, ଲକ୍ଷେ ଅଛି।
ଆଉ ଆମର ରେଟ୍ କେତେ ଅଛି?
ରେଟ୍ 4 ଲାକ୍ସ ଆସିବ।
4 ଲକ୍ଷ ଟଙ୍କା?
ଆଜ୍ଞା।
ଫାଇନାନ୍ସ ବି ହେବ?
ଆଜ୍ଞା।
ଏ ଯେହେତୁ ଆମର ପ୍ରାଇଭେଟ୍ରେ ଅଛି।
ଏସି ବେଶୀ ସବୁ ଅପଡେଟ୍ ଅଛି।
କମ୍ ଫଣ୍ଡିଂ, ଆପଣ ଭଲ ଫଣ୍ଡିଂ ବି ହେଇଯିବ।
ଟାୟାର ବି ନୂଆ ଟାୟାର ପୁରା ଅଛି।
ଇନ୍ସୁରାନ୍ସ ଥିଲା?
All paper update.
ଇଏ ବି 4 ଲକ୍ଷ ଟଙ୍କା ଅଛି।
ଆଜ୍ଞା।
ଏଇଟା କମର୍ସିଆଲ ଅଛି, ଏଇଟା ପ୍ରାଇଭେଟ୍ ଅଛି। ଏଇଟା ଆପଣ ହ୍ୱାଇଟ୍ କଲର୍ ହୁଣ୍ଡା ଆମେଜ୍ ବି ଅଛି, ସିଏ ବି ଝାରସୁଗୁଡ଼ା ସମ୍ବଲପୁର ନମ୍ବର 0745। ଆଉ ଗୋଟେ କଥା ହେଉଛି, ଡିଜେଲ ଅଛି ନା?
ଆଜ୍ଞା, ଡିଜେଲ ଅଛି। 20ରେ ହୋଣ୍ଡା ଆମେଜ୍ ନ୍ୟୁ ମଡେଲଟା।
First owner?
First owner.
ଆଉ ରନିଂ କେତେ ହେଇଯିବ ଡିଜେଲ?
ରନିଂ ସେ ଅଛି 42।
42,000। ରେଟ୍ କେତେ ଅଛି?
ସରି, ଏଇଟା ଇଏ ଅଛି 29।
29,000 ଚାଲିଛି।
29,000।
ରେଟ୍ କେତେ ଅଛି ଭାଇ?
ଇଏ ଅଛି ଆପଣଙ୍କର ସେଇ 680।
6 ଲକ୍ଷ 80।
ଆଜ୍ଞା।
ଫଣ୍ଡିଂ କେତେ?
On the table negotiation.
Mileage କେତେ ଆଉଛି?
ମାଇଲେଜ 20।
20 ଆସିବ।
ଡିଜେଲ ଅଛି ସାର୍, 20+ ରହିବ।
ଆଉ କ୍ଲଚ୍ ପ୍ଲେଟ୍ ହରିକା?
ଆଜ୍ଞା।
ସବୁ ଭଲ?
ସବୁ ଅପଡେଟ୍ ଅଛି ଗାଡ଼ି, ନୂଆ ଟାୟାର ସବୁ ରହିବ।
ଏସି ଚାଲୁଛି?
ଏସି ଫେସି ସବୁ।
କେତେ ବର୍ଷ ଫଣ୍ଡିଂ ହବ?
5 ବର୍ଷ।
5 ବର୍ଷ, ଲକ୍ଷେ ଲାଗିବ?
ଦିଅନ୍ତୁ, ଲକ୍ଷେ ଟଙ୍କା ଦିଅନ୍ତୁ, କରିଦେବା।
ଟାଟା ସଫାରି ଦରକାର, ଡାଇକର ଇଞ୍ଜିନ୍ ଯେଉଁମାନଙ୍କୁ ପସନ୍ଦ, ଡାଇକର ଇଞ୍ଜିନ୍ ସାଙ୍ଗରେ ଅଛି। ବାଲେଶ୍ୱର ଗାଡ଼ି, ଚାରିଟା ଏକ ନମ୍ବରଟା ବି ପୁରା VVIP number ଆପଣଙ୍କୁ ମିଳିବ। ହାଲକା ଗ୍ରୀନ୍ ସେଡ୍ କଲର୍ରେ ଅଛି। ଆଉ ଆମର ଗାଡ଼ି ଭାଇ କେତେ ବର୍ଷ ହେଲାଣି?
ଗାଡ଼ି ଅଛି 11।
11ର।
ଆଜ୍ଞା।
ଓନର?
କିନ୍ତୁ ଫାଷ୍ଟ ଓନର।
ଏ ରନିଂ କେତେ କରିছে? ଲକ୍ଷେ 20 ଖଣ୍ଡେ ଚଲେଇছে?
ଆଜ୍ଞା, ଲକ୍ଷେ 20 ଅଛି।
ଏ ଗାଡ଼ି ଅବସ୍ଥା କେମିତି ଅଛି?
ଗାଡ଼ି ଟିପ୍ ଟପ୍ କଣ୍ଡିସନ୍ ପୁରା।
ବ୍ୟବସ୍ଥା କରିବା ଦରକାର ନାହିଁ ତ?
କିଛି ଦରକାର ନାହିଁ।
ଗାଡ଼ି ପୁରା tiptop condition, AC, music system, ଗାଡ଼ି ଟାୟାର, Suspension ସବୁ ପୁରା okay ଅଛି।
Suspension? କ୍ଲଚ୍ ପ୍ଲେଟ୍ ପଡ଼ିବ?
କିଛି ପଡ଼ିବନି।
ରେଟ୍ କେତେ ଅଛି?
ଇଏ ଅଛି 3.50 ଲକ୍ଷ।
3.50, 11ର, ଡାଇକର ଇଞ୍ଜିନ୍। ଆଉ ଆମର ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ?
ଆଜ୍ଞା, ଅନ୍ the table negotiation ବି ଅଛି।
ଆଉ ଆପଣ ସବୁ ଗାଡ଼ିରେ ସ୍ମାର୍ଟଫୋନ୍ ରହୁଛି ନା?
ଆଜ୍ଞା।
ସେ ଯେତେ 80,000 ଟଙ୍କା ଗାଡ଼ି ନିଅନ୍ତୁ କି ଯାହା ନିଅନ୍ତୁ।
ଆଜ୍ଞା।
ଏଠି ଆପଣ ଦେଖିଦେଲେ। ଆଉ ଇଏ ଭାଇ ମାଇଲେଜ୍ କି 14 ଖଣ୍ଡେ ଆସିବ?
ଆଜ୍ଞା।
ତାପରେ ଏଠି ଆମର ଆଉ ଗୋଟେ ବୋଲେରୋ ଅଛି। ବୋଲେରୋ ଭାଇ ଚାରି ପାଞ୍ଚଟା ଖଣ୍ଡେ ଅଛି ନା?
ଆଜ୍ଞା।
ପାୱାର ପ୍ଲସ୍ ଅଛି, ଏମକ୍ ଇଞ୍ଜିନ୍, କମର୍ସିଆଲ, ଓଡି।
20ର ଗାଡ଼ି ଅଛି।
20ର?
ଆଜ୍ଞା।
BS6, BS6 ନା 4?
BS6।
BS6। ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି 20ର ସାର୍।
ଚାଲିଛି?
7 seater, AC, music system ସବୁ ସାର୍ ରହିବ।
ଚାଲିଥିବ ଭାଇ କେତେ?
ଗାଡ଼ି ଚାଲିଛି 52।
52। ରେଟ୍ କେତେ ଅଛି 20ର?
7.30।
7.30।
On the table ନେଗୋସିଏସନ୍।
negotiation ଅଛି? ଏ ବି ଫାଇନାନ୍ସ ଆପଣ ଦେଢ଼ ଦୁଇ ଦେଲେ ହେବ?
ଆଜ୍ଞା, ଆରାମସେ।
କମର୍ସିଆଲ ଅଛି, ପରମିଟ୍ ଫିଟନେସ୍ ଅପଡେଟ୍ ଅଛି?
All paper update.
ଆଉ ଫାଇନାନ୍ସ ଯେତେବେଳେ କରୁଛନ୍ତି ଆପଣ, ପରମିଟ୍ ଆଉ ଥରେ ହେବ ନା?
ଆଜ୍ଞା।
ଆଉ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ନଥିଲେ ବି ଫାଇନାନ୍ସ ହେବନି। ସେଇ ହିସାବରେ ଆପଣ ପ୍ରୋସିଡ଼ କରିପାରିବେ। ତା ପାଖରେ ଇନୋଭା ଅଛି, ଓଡି 21 ହେବ, 0006।
ଆଜ୍ଞା।
ଆଉ 2.5G।
12ର ହେବ।
ଗୋଲ୍ଡେନ୍ କଲର୍ ଅଛି।
ଆଜ୍ଞା, 4.10 ଲକ୍ଷ।
ଓନର୍ କେତେ ଥିଲା?
First owner.
Running କେତେ?
ନାଇଁ, ସେକେଣ୍ଡ ଓନର୍ ଅଛି, 4.10 ଲକ୍ଷ। ଟାୟାର ଫାୟାର ସବୁ ନୂଆ ପାଇବେ।
ଚାଲିଥିବ ଭାଇ କେତେ?
ଇଏ ସାର୍ ଚାଲିଛି ଆପଣଙ୍କର 72।
72।
ଆଜ୍ଞା।
ଫାଇନାନ୍ସ ହବନି, କ୍ୟାସ୍ ଦେଇକି ନାହିଁ?
ଆଜ୍ଞା।
ତ ଡ୍ରିମ୍ କାର୍ ଆପଣ ଅଲଗା ସବୁ ଏଠି ଆହୁରି ଷ୍ଟକ୍ ଗୋଟେ ଜାଗାରେ ଥୁଆ ହେଇଛି। ମାଇକ୍ରା ହ୍ୱାଇଟ୍ କଲର୍ ଅଛି, କଟକ ଗାଡ଼ି, ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ, ନିଶାନ ମାଇକ୍ରା, 11ର, ଫାଷ୍ଟ ଓନର୍।
ଚାଲିଛି?
ଗାଡ଼ି ଚାଲିଛି 63,000।
ରେଟ୍ କେତେ ଅଛି?
ଗାଡ଼ି ଆପଣଙ୍କୁ ପୁରା ଅଫରରେ 1.90 ଲକ୍ଷ।
1.90 ଲକ୍ଷ। ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ଆସିବ 20।
ଖର୍ଚ୍ଚ କିଛି ଅଛି?
ଖର୍ଚ୍ଚ କିଛି ନାହିଁ, ଗାଡ଼ି ୱେଲ୍ ମେଣ୍ଟେନ୍।
1.90 ଲକ୍ଷ?
1.90 ଲକ୍ଷ।
ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ। ଇନ୍ସୁରାନ୍ସ ହେଲା?
All paper update.
ଆଉ ଆପଣ ତା ପାଖରେ ହୁଣ୍ଡାଇ ସାଣ୍ଟ୍ରୋ ଅଛି, ଭୁବନେଶ୍ୱର ଗାଡ଼ି, 9 10 କେବେକାର?
ଇଏ ଅଛି 10ର।
10ର?
ଆଜ୍ଞା।
ଚାରିରେ ଲେଖା ହେଇଛି।
ଆର୍ ଆର୍ ହେଇଯାଇଛି।
ଆର୍ ଆର୍ ହେଇଯାଇଛି ନା? ଆଉ ଓନର୍ କେତେ ଥିଲା?
First owner.
First owner.
ଆଜ୍ଞା।
ଆର୍ ଆର୍ କେତେ ଦିନ ଯାକ ଅଛି ଆଉ?
ଆହୁରି ଏଇ ଗାଡ଼ିର ଅଛି 2 ବର୍ଷ।
2 ବର୍ଷ ଅଛି।
ଆଜ୍ଞା।
ରନିଂ କେତେ ହେଇଥିବ?
ଗାଡ଼ି ଗୋଟେ ବେଷ୍ଟ ଅଫରରେ ଖାଲି ଦିଆହେଉଛି, 90,000 ଟଙ୍କା ଅଛି।
90,000। ଆଉ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ହେବ।
ଇନ୍ସୁରାନ୍ସ ସବୁ କରିକି ଦେବେ?
All paper update.
ଓନରସିପ୍ଟା ଲୋକ କରିବେ?
ଓନରସିପ୍ ସେକେଣ୍ଡ ପାର୍ଟି କରିବ।
ଯିଏ
ଆଜ୍ଞା, ଯିଏ ଗାଡ଼ି ନେବେ ସେ କରିବେ।
ଗାଡ଼ି ଭଲ ଅଛି?
ଗାଡ଼ି ବହୁତ ଭଲ ଅଛି।
ଆଉ ଖର୍ଚ୍ଚ କିଛି ନାହିଁ ତ?
କିଛି ଖର୍ଚ୍ଚ ନାହିଁ।
ଅଏଲ୍ ହେରିକା ଲୋକ ନେଇ ଚେଞ୍ଜ କରିବେ?
ନିଶ୍ଚିତ।
ସର୍ଭିସ୍ ବି ଆପଣ ଦେଉଛନ୍ତି?
ଆମେ ସର୍ଭିସ୍ ଦେବୁ। କିଛି ଖରାପ ହେଲେ ଆମ ପାଖକୁ ଆସନ୍ତୁ, ଆମେ ଠିକ୍ କରିକି ଦେବୁ।
ଆଉ ହୁଣ୍ଡାଇ ସାଣ୍ଟ୍ରୋ ଦେଖିଲେ, ନୂଆ ହୁଣ୍ଡାଇ ସାଣ୍ଟ୍ରୋ ବି ଭୁବନେଶ୍ୱର ଗାଡ଼ି ଅଛି, 3293। ଆଗକୁ କେତେ ବର୍ଷ ହେଲାଣି ଭାଇ?
ଏ 2019ର।
First owner?
First owner, 4.50, petrol, ଗାଡ଼ି ଚାଲିଛି 42,000।
ଆଉ ସ୍ପୋର୍ଟସ୍ ଅଛି?
ସ୍ପୋର୍ଟସ୍।
ଇଏ ମାଇଲେଜ୍ କେତେ ଯାଉଛି ସାଣ୍ଟ୍ରୋ?
ଇଏ ମାଇଲେଜ୍ 20 ରହିବ, 18 20 ରହିବ।
ମାନୁଆଲ୍ ଅଛି ନା?
ମାନୁଆଲ୍।
ଆଉ ଆମର 4.20?
4.50।
4.50। ଡିପି କେତେ ଲାଗିବ?
ଡିପି 80,000 ଟଙ୍କା ଦିଅନ୍ତୁ।
80,000?
80,000 କରିଦେବା।
ଆରାମସେ ହେଇଯିବ। ତାପରେ ସୁଇଫ୍ଟ ଅଛି, ରେଡ୍ କଲର୍, କଟକ ଗାଡ଼ି, 3985। ଆକୁ କେତେ ବର୍ଷ ହେଲାଣି?
ଇଏ 14ର।
14। ପେଟ୍ରୋଲ ନା ଡିଜେଲ?
ଇଏ petrol.
First owner?
First owner.
Running କେତେ ହେଇଥିବ?
ରନିଂ ଅଛି 82।
22,000। ଇଏ ପ୍ରାଇସିଂ କେତେ ଆସିବ?
ଏଇଟା ଆପଣଙ୍କର ଅଛି 3.50 ଲକ୍ଷ।
3.50। ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଲକ୍ଷେ ଟଙ୍କା ଦିଅନ୍ତୁ, ବାକି କରିଦେବା।
ଚାଲିଥିଲା କେତେ, 70?
ହଁ, 72, 72।
ଗାଡ଼ି ଖର୍ଚ୍ଚ କିଛି ଅଛି?
ଗାଡ଼ି କିଛି ଖର୍ଚ୍ଚ ନାହିଁ।
କ୍ଲଚ୍ ପ୍ଲେଟ୍ ପଡ଼ିବ?
କିଛି ପଡ଼ିବନି।
AC, gas ହେରିକା?
ଏସି, ଗ୍ୟାସ୍, ମ୍ୟୁଜିକ୍ ସିଷ୍ଟମ୍, ଗାଡ଼ି ପିକଅପ୍ ସବୁ କିଛି ଓକେ ଅଛି, ଟାୟାର ଫାୟାର ସବୁ।
i20 active ଆମର ଅଛି, ରାଉରକେଲା, ଏ ଯେଉଁ ପୁରୀ ଗାଡ଼ି ଅଛି, 0777 ଅଛି। ଆଉ ପେଟ୍ରୋଲ ନା ଡିଜେଲ ଥିଲା ଏଇଟା?
ଇଏ ଅଛି ପେଟ୍ରୋଲ ଅଛି ଆପଣ, 2016ର।
ଆଉ ଆମର ଚାଲିଥିବ କେତେ?
First owner.
Running?
ଗାଡ଼ି ଚାଲିଛି 52। ଗାଡ଼ିର ରେଟ୍ ଅଛି 5.50 ଲକ୍ଷ।
କେତେ ଡିପି ଲାଗିବ?
ଅନ୍ the table negotiation ବି ଅଛି। ଆଉ ଡିପି ଦିଅନ୍ତୁ ଲକ୍ଷେ, ଲକ୍ଷେ, ଲକ୍ଷେ କୋଡ଼ିଏ ଦିଅନ୍ତୁ, ଫାଇନାନ୍ସ କରିଦେବ।
କୋଡ଼ିଏ ଦେଲେ ହେବ?
ଆଜ୍ଞା।
ଗାଡ଼ି କଣ୍ଡିସନ୍ ସବୁ କେମିତି ଅଛି?
ଗାଡ଼ି କ'ଣ ସେ ଟିପଟପ୍, ଡକ୍ଟରଙ୍କ ଗାଡ଼ି ଅଛି ଏଇଟା।
ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି, କିନ୍ତୁ ଲାଇସେନ୍ସ ନେଇକି ଆସନ୍ତୁ। ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ ମିଳୁଛି, ଆରାମସେ ନେଇକି ଯାଇପାରିବେ। ଏଠି ସିଲଭର କଲର୍ ଆଉ ଗୋଟେ ୱାଗନର ଅଛି, 5883। ଆକୁ କେତେ ବର୍ଷ ହେଲାଣି?
ୱାଗନର ଏଇଟା 19ରେ ସାର୍ ଅଛି, 18 ଲାଷ୍ଟ। ଆଜ୍ଞା।
VXI?
VXI।
ଚାଲିଥିବ କେତେ 18 ଲାଷ୍ଟ ଗାଡ଼ି?
ଗାଡ଼ି ଚାଲିଛି 48।
Single owner?
First owner.
Pricing କେତେ ରଖୁଛନ୍ତି?
ପେଟ୍ରୋଲ ରହିବ, tyre, AC, music system, fully loaded ଗାଡ଼ି ଅଛି। ଗାଡ଼ି ଆସନ୍ତୁ, ଦେଖନ୍ତୁ। 4.30 ଲକ୍ଷ ଅଛି ଅନ୍ the table. 4.20 କରିଦେବା, ଅନ୍ the table negotiation ବି କରିଦେବା।
4.20 କ'ଣ କରିବା?
ଆସନ୍ତୁ, ଦେଖନ୍ତୁ ଗାଡ଼ି ନେଇକି, ତା ସହିତ ମୋବାଇଲ ଫୋନ୍ ଅଛି।
70 କରୁନାହାନ୍ତି, 3.70।
This ନାଇଁ ସାର୍, ଏତେ କମ।
କେତେ, 90 ହେବ?
4.10 ବେଷ୍ଟ ପ୍ରାଇସ୍ ଆପଣଙ୍କ ପାଇଁ। ତା ବାଦ ଅନ୍ the table negotiation. ଗୋଟେ ରେଟ୍ ଦେବା, ବେଷ୍ଟ ଅଫର୍ ପ୍ରାଇସ୍ ଦେବା।
ବେଷ୍ଟ ଅଫର୍ ପ୍ରାଇସ୍ 3 ଲକ୍ଷ 90 ଦେବା।
390?
390।
ତାପରେ ଫଣ୍ଡିଂ ବି ହବ?
ଫଣ୍ଡିଂ କରିଦେବା।
କେତେ ଡିପି ଲାଗିବ?
90,000 ଦିଅନ୍ତୁ।
90,000 ହେଇଯିବ। ଏଠି ଆହୁରି ପଛରେ ଗାଡ଼ି ଥୁଆ ହେଇଛି ଆପଣଙ୍କର। ଫାଷ୍ଟ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ସ୍ପାର୍କ ଗୋଟେ ଥୁଆ ହେଇଛି, ପଟିଆ ରେଜିଷ୍ଟ୍ରେସନ। LT, LS କ'ଣ ଥିଲା?
ଏଟା LT ଅଛି।
କେବେକାର ଅଛି?
ଗାଡ଼ି ଅଛି 16ର।
16ର?
ଆଜ୍ଞା, 16ର।
ଓନର କେତେ ଥିଲା?
First owner.
16ର କେତେ ଚାଲିଛି ଭାଇ?
ଗାଡ଼ି ଚାଲିଛି 54।
ଏବେ ମାଇଲେଜ କେତେ ଆଉଛି?
ମାଇଲେଜ ରହୁଛି 18-20।
କେତେ ରେଟ୍ ଅଛି 16ର ସ୍ପାର୍କ?
ଗାଡ଼ି 1.5 ଲକ୍ଷ।
1.5 ଲକ୍ଷ ଟଙ୍କା। ଇଏ ଫାଇନାନ୍ସ ମାନେ କ୍ୟାସ୍ ଦେଇକି ନେବେ?
ଲକ୍ଷେ 60 ଅଛି, 1.5 ଲକ୍ଷର ବେଷ୍ଟ ଅଫର୍ ପ୍ରାଇସ୍ରେ, ତା ସହିତ ମୋବାଇଲ ଫୋନ୍ ସହିତ ଗାଡ଼ି ଦିଆହେବ।
ମୋବାଇଲ ଫୋନ୍ ତ ରହିଛି।
ଆଜ୍ଞା, ମୋବାଇଲ ଫୋନ୍ ଅଛି ନା।
ଆସିକି ଦେଖନ୍ତୁ। ଆଉ ଆମର କ'ଣ ପାର୍ଟସ୍ ଫାର୍ଟସ୍ ମିଳୁଛି ଆର?
ସବୁ ପାର୍ଟସ୍ ମିଳୁଛି, ଚକା, AC, music system, fully loaded ଗାଡ଼ି ଅଛି।
ଆଉ ରାଜୀବ ଭାଇ, ବାଟଟା କହିଦିଅନ୍ତୁ।
ଆଜ୍ଞା?
କେମିତି ଆସିକି ପହଞ୍ଚିବେ?
ଆପଣ ଯଦି ଆସୁଛନ୍ତି ପୁରୀ ପଟୁ, ପୁରୀ ପଟୁ ଆସିଲେ ଆପଣ ଆସିବେ ଆମର କେଶୁରା ଛକରୁ 200 ମିଟର ଆଗରେ ଡ୍ରିମ୍ କାର୍ ଆସିବ। ଯଦି ଆପଣ ହାଇଟେକ୍ ଛକ ପଟୁ ଆସୁଛନ୍ତି, ପାଣ୍ଡରା ଛକ କ୍ରସ୍ କଲା ପରେ 1 କିଲୋମିଟର ଆଗକୁ ଆସିଲେ ଡ୍ରିମ୍ କାର୍ ଆସିବ।
ପାଇବାକୁ ଅସୁବିଧା ହେଉଛି?
In front of PMG.
Screen already number ଦେଇଛି, ୱାର୍କିଂ ଫୋନ୍ କରି ଆସି ପହଞ୍ଚିପାରିବେ। ବାଇପାସ୍ ପୁରା ରୋଡ଼କୁ ଲାଗିକି ଅଛି। ଏ ଷ୍ଟକ୍ ୟାର୍ଡ଼ ବି, ସେ ଷ୍ଟକ୍ ୟାର୍ଡ଼ ବି। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ପ୍ରାଇସିଂ କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲନ୍ତି। କେଉଁ ଗାଡ଼ି ଦେଖିବା ପାଇଁ ଚାହୁଁଛନ୍ତି ତାକୁ କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତି। ସେ ପର୍ଯ୍ୟନ୍ତ ଆମେ ଡ୍ରିମ୍ କାର୍ର ଅଲଗା ଷ୍ଟକ୍ ୟାର୍ଡ଼ରୁ ରହିଲୁ। ରାଜୀବ ଭାଇ ବାବୁ, ନମସ୍କାର।
ନମସ୍କାର।